ଜୁହାର, ସାନୁ ଟେଷ୍ଟି କିଚେନ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ। ଆଜି ଆମେ ବନାମା ବାଇଗଣ ଭର୍ତ୍ତା। ସେଥିର୍ଲାଗି ମୁଇଁ ନେଇଛେ ଦୁଇଟା ବାଇଗଣ। ବାଇଗଣକେ ମଝି ଏନ୍ତା କାଟିଦେମା, ତାକୁ ଭଲ ଭାବେ ସିଝବା ବୋଲିକିନା। ତାକେ ଆମେ ପୋଡ଼ାବାର୍ ଲାଗି ଛାଡ଼ିଦେମା। ମୁଇଁ ହିଟର୍ରେ ପୋଡ଼ଉଛେ, ଇଣ୍ଡକ୍ସନ୍ନେ। ଆପଣ ଗ୍ୟାସ୍ନେ ପୋଡ଼ି ପାରବେ, ଚୁହ୍ଲାନେ ପୋଡ଼ି ପାରବେ। ତାପରେ ଉଲ୍ଟେ ପୁଲ୍ଟେ ଦେମା, ଯେନ୍ତାକି ଭଲ୍ ଭାବେ ପୋଡ଼ବା ଚାରିଆଡ଼େ। ଦେଖୁନ୍, ଏନ୍ତା ଉଲ୍ଟେ ଉଲ୍ଟେ ପୋଡ଼େଇଦେମା। ଏଡ଼େ ତାକେ ପୋଡ଼ବାର୍ ଲାଗି ଛାଡ଼ିଦେମା ଆର୍ ରେଡ଼ି କର୍ମା ପିଆଜ, କଞ୍ଚା ମିର୍ଚା ଆଉ ଟମାଟରକେ କାଟିଦେମା। ପହଲା ପିଆଜ କାଟିଦେମା ଛୋଟ ଛୋଟ କରି। ତାପରେ କାଟିଦେମା ମିର୍ଚା। ତାପରେ କାଟିଦେମା ଟମାଟର। ଟମାଟରକେ ବି ଛୋଟ ଛୋଟ କରି କାଟିଦେମା। ରେଡ଼ି। ଏବେ ଦେଖ, ବାଇଗଣ ପୋଡ଼ିଗଲାନ ଭଲ ଭାବେ। ତାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ତାକି ତାର ଯେନ୍ ଉପର ଛିଲକା ଅଛି କାଢ଼ି ପାରମା। ଦେଖୁନ୍, କେତେ ସୁନ୍ଦର ଭାବେ ପୋଡ଼ିଛେ। ଏବେ ତାର ଛିଲକାକେ ହଟେଇଦେମା ଏ ପ୍ରକାରେ। ଟିକେ ଗରମ ଅଛି ତ ଫଟାଫଟ କାଢ଼ି ନେଇ ପାରବା। ତାପରେ ତାର ନଡ଼ାକେ କାଟିଦେମା ଏନ୍ତା କରି। ବହୁତ ଗରମ ଥିଲା ବେଲେ ମୁଇଁ ଚକୁନେ ଏନ୍ତା ତାକେ କାଢ଼ିନି। ବାଇଚାନ୍ସ ଯଦି କିରା ଥିବା ବେଲେ ଦେଖିଦେବେ ଟିକେ। ତାପରେ କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ ତାପରେ ଦେଇଦେମା ତେଲ। ତେଲ ଗରମ ହେଲା ପରେ ଦେଇଦେମା ସୋରିଷ। ସୋରିଷ ଫୁଟିଗଲା ପରେ ଦେଇଦେମା ମିର୍ଚା। ତାପରେ ଦେଇଦେମା ପିଆଜ। ପିଆଜକେ 2ରୁ 3 ମିନିଟ୍ ଭାଜିଦେମା। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗୁଛି, ଆମ ରେସିପି କେନ୍ତା ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପିଆଜ ହେଇଗଲାନ, ଏବେ ଡାଲିଦେମା ବାଇଗଣ। ତାପରେ ତାକେ ଭାଜିଦେମା। ତାପରେ ଦେଇଦେମା ଲୁଣ, ତାପରେ ଦେମା ହଳଦୀ, ତାରପରେ ଦେଇଦେମା ମିର୍ଚା ପାଉଡ଼ର। ତାକେ ଆମେ 2ରୁ 3 ମିନିଟ୍ ଫେର୍ ଭାଜିଦେମା। ତାପରେ ଦେଇଦେମା ଟମାଟର। ବାଇଗଣ ସିଝିଗଲା, ଟମାଟର ବି ସିଝିଗଲାନ। ଏବେ ମିନିଟ୍ ଏନ୍ତା ବସେଇଦେମା। ତାପରେ ଆମର ବାଇଗଣ ଭର୍ତ୍ତା ହେଇଯିବା ରେଡ଼ି। ଦେଖ, ବଢ଼ିଆ ଦିଶୁଛେ ନା? ଆମର ବାଇଗଣ ଭର୍ତ୍ତା ହେଇଗଲାନ ରେଡ଼ି। ଉପରେ ଦେଇଦେମା ଧନିଆ ପତର। ଦେଖ, ରେଡ଼ି। Thank you.